କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁର କପିଳେଶ୍ୱର ମହାଦେବ ମନ୍ଦିର ନିକଟରେ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଓ ଓଡ଼ିଶା ହାର୍ଟ ବିଟ୍ ମିଳିତ ସହଯୋଗରେ ବେଦପ୍ରକାଶ ଅଗ୍ରୱାଲ ମେମୋରିଆଲ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାକୁ ଓଡ଼ିଶା ସରକାରଙ୍କ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ତଥା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅମରେଶ ପତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଳଦେବଜୀଉଙ୍କ ଫଟୋଚିତ୍ର ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ବେଦପ୍ରକାଶ ଅଗ୍ରୱାଲଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରି ରିବନ କାଟି ଖେଳକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ଉଦ୍ଘାଟନୀ ଦିବସରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, କପାଳେଶ୍ୱର ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ମହାନ୍ତି, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସ୍ନେହଲତା ପ୍ରଧାନ ଓ ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ସଭାପତି ରାଜେଶ ଦାସ ଯୋଗ ଦେଇଥିଲେ। ଏହି ଖେଳ ଆରମ୍ଭ ପୂର୍ବରୁ କପିଳେଶ୍ୱର ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମହାନ୍ତି, ରାଜେଶ ଦାସ, ଅମରେଶ ପତ୍ରୀ ଓ ମାନସ ପରିଡ଼ା କିଛି ସମୟ ବ୍ୟାଡମିଣ୍ଟନ ଖେଳି ଖେଳକୁ ଉଦ୍ଘାଟିତ କରିଥିଲେ। ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ରାଜ୍ୟର ଅନେକ ଜିଲ୍ଲାର ଖେଳାଳି ଭାଗ ନେବା ସହିତ ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ ବୋଲି ଓଡ଼ିଶା ହାର୍ଟ ବିଟ୍ର ସଭାପତି ଲେଲିନ ମହାନ୍ତି କହିଛନ୍ତି।
ଆପଣଙ୍କର ସନ୍ଦେଶ ଓଡ଼ିଶାବାସୀମାନଙ୍କ ପାଇଁ?
ନିଶ୍ଚିତ ରୂପେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ହାର୍ଟବିଟ୍ର ଯେଉଁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଚାଲିଛି, ତାହା
ଉଭୟ ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛି ଟଚ୍ ପକେଇ ଦିଅନ୍ତୁ।
କରାଯାଇଛି ଏବଂ ଜିଲ୍ଲାର ବହୁ ଅଞ୍ଚଳର ଲୋକ ଆସିକି ମଧ୍ୟ କ୍ରୀଡ଼ା ଦେଖୁଛନ୍ତି ଏବଂ ସମସ୍ତ ପ୍ରତିଯୋଗୀମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଆମର ଓଡ଼ିଶା ନିଗମର ଅଧ୍ୟକ୍ଷ ମଧ୍ୟ ଆଜି ଆସିଥିଲେ ଉଦ୍ଘାଟନୀ ମ୍ୟାଚ୍ରେ। ସମସ୍ତଙ୍କୁ ଆଜିର ଏଇ ଉଦ୍ଘାଟନୀ ମ୍ୟାଚ୍ରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କ'ଣ କହିବ, ଯେଉଁ ଆମର ଓଡ଼ିଶାର ଅନେକ ଖେଳାଳି ଅଛନ୍ତି, ଯେଉଁମାନଙ୍କ ମାନେ ଯାଇପାରୁନାହାନ୍ତି ଆଗକୁ, କ'ଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଜିଲ୍ଲାରେ ଏକ ଖେଳ ଷ୍ଟାଡ଼ିୟମ କରାଯିବ। ଆପଣମାନେ ଦେଖିଥିବେ, ବର୍ତ୍ତମାନ ରାଉରକେଲା ଷ୍ଟାଡ଼ିୟମ ବି ଇନାଗୁରେସନ୍ କରାଯାଇଛି। ପ୍ରତି ଜିଲ୍ଲାରେ ଏ ଖେଳାଳିମାନଙ୍କ ପାଇଁ ଏକ ଷ୍ଟାଡ଼ିୟମ ଉନ୍ନତମାନର କରାଯିବ। ପ୍ରତିଯୋଗିତା ମାନେ ରାଜ୍ୟ ସ୍ତରରେ ଯାଇ, ଜିଲ୍ଲା ସ୍ତରରୁ ସବୁ ସ୍ତରରେ ଯାଇ ରାଜ୍ୟ ସ୍ତରରେ ପହଞ୍ଚିବା ପାଇଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି।
ଦେଖନ୍ତୁ ଯେ ଖେଳୁଆଡ଼ ମନୋଭାବ ରଖି ଯେଉଁ ଯୁବକମାନେ
Next match, Prabhat and Devi, Jagatsinghpur, Bati and partner, Dharmasala.
ଖେଳୁଛନ୍ତି, ଗୋଟେ ସୁଯୋଗ heartbeat Programme କରୁଛି 3 ବର୍ଷ ଓ ତା ସହିତ ଦେଖି
Next match, Prabhat and Devi, Jagatsinghpur ଏବଂ ତାଙ୍କ ବିପକ୍ଷରେ ଖେଳିବେ ବାତି ଆଣ୍ଡ ପାର୍ଟନର, ଧର୍ମଶାଳା। ଆମେ ଅନୁରୋଧ କରୁଛୁ ଦୁଇ ଦଳର ଖେଳାଳିମାନେ ପଡ଼ିଆ ଭିତରେ ପ୍ରବେଶ କରିବା ପାଇଁ।
ନିଶ୍ଚିତ ଭାବେ ଖୁସିର କଥା ଓ ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି ଓ ବିଭିନ୍ନ ଜିଲ୍ଲାରୁ ଯେତେବେଳେ ପିଲା ଆସୁଛନ୍ତି, ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍ ହେଉଛି କେନ୍ଦ୍ରାପଡ଼ାରେ, ନିଶ୍ଚିତ ଭାବେ ଆମ ପାଇଁ ଗର୍ବର କଥା।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।